ନମସ୍କାର, ମୁଁ ସୁପ୍ରିୟା। ରାଜ୍ୟ ସରକାର ପଖାଳ ଦିବସ ପାଳନ ଅବସରରେ ଖର୍ଚ୍ଚ କରିଥିବା ଅର୍ଥରାଶିକୁ ନେଇ ରାଜନୀତି ସରଗରମ ହୋଇଥିବା ବେଳେ ତାକୁ କାଉଣ୍ଟର କରିବା ପାଇଁ ନବୀନ ସରକାରଙ୍କ ଅମଳରେ ଜୁଟ୍ ବ୍ୟାଗ୍ ବା ଝୋଟ ତିଆରି ବ୍ୟାଗ୍ କେତେ କୋଟିର ବଣ୍ଟା ଯାଇଥିଲା, ତାକୁ ନେଇ ଚର୍ଚ୍ଚା ହୋଇଛି। କିନ୍ତୁ ମୂଳତଃ ପ୍ରସଙ୍ଗ ଉଠିଥିଲା ଯେ କ'ଣ ଆବଶ୍ୟକତା ଥିଲା 2 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ଏବଂ ଏତେ ବଡ଼ ଆୟୋଜନ ପଖାଳ ପାଇଁ କରିବାର, ଏବଂ ଯାହା ସବୁ ଖର୍ଚ୍ଚ ବାବଦ ତାଲିକା ଯାହା ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଚିନ୍ତିତ କଲା। କାରଣ ସେ ସମୟ ଏମିତି ସମୟ ଥିଲା ଯେଉଁ ସମୟରେ ଲୋକଙ୍କୁ ଗ୍ୟାସ୍ ମିଳୁନଥିଲା, ସିଲିଣ୍ଡର ପାଇଁ ଲୋକ ଲମ୍ବା ଲାଇନରେ ଛିଡ଼ା ହେଇଥିଲେ। ସେହି ସମୟରେ ଏତେ ବଡ଼ ଆୟୋଜନ କରାଗଲା, 365 ପ୍ରକାରର ବ୍ୟଞ୍ଜନ ତା ସହିତ ରହିଲା ଏବଂ ଯେଉଁ ଭିଆଇପି ମାନେ ଆସିଲେ, ଯେଉଁ ଅଫିସିଆଲ୍ସ ମାନେ ଆସିଲେ, ସେମାନଙ୍କୁ ବଡ଼ ବଡ଼ ପଞ୍ଚତାରକା ହୋଟେଲରେ ରଖାଯିବାର ବ୍ୟବସ୍ଥା, ପୁରା ଭିଆଇପି ଟ୍ରିଟମେଣ୍ଟ, ଏ ସମସ୍ତ କଥାକୁ ନେଇ ଚର୍ଚ୍ଚା ଚାଲିଥିଲା। ଏ ସମ୍ପର୍କରେ ମୁଁ ଅଧିକ ଆଲୋଚନା କରିବାକୁ ଚାହିଁବି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ସୁଦର୍ଶନ ଛୋଟରାୟଙ୍କ ସହ। ସୁଦର୍ଶନ ବାବୁ, ଯେଉଁ ଚର୍ଚ୍ଚା ରାଜ୍ୟରେ ବିଭିନ୍ନ ସମୟରେ ଚାଲିଛି, ତା ଭିତରେ ପଖାଳ ଏକ ପ୍ରସଙ୍ଗ ହେଇଯାଇଛି। ପଖାଳକୁ ନେଇକରି ଅଲଗା ପ୍ରକାର ପ୍ରସଙ୍ଗ ପୂର୍ବରୁ ଥିଲା, କିନ୍ତୁ 2026ର ଖର୍ଚ୍ଚ ସାମ୍ନାକୁ ଆସିଲା ପରେ ପ୍ରସଙ୍ଗର ମୋଡ଼ ବଦଳିଛି। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, କଥା ହଉଛି ଏ ପଖାଳ ଦିବସର ତାତ୍ପର୍ଯ୍ୟ, ପ୍ରାସଙ୍ଗିକତା ମୁଁ ବୁଝିପାରୁନି। କୋଉମାନେ ଆରମ୍ଭ କରିଥିଲେ, କୋଉ ଅଫିସିଆଲ, ଏଇଟା କୋଉ ପରମ୍ପରାକୁ ରକ୍ଷା କରିବା ପାଇଁ ଏଇଟା କରାହେଇଛି, ମୁଁ ଜାଣିନି। ପଖାଳ ଦିବସ ଅର୍ଥ କଣ? କିଛି ଲୋକ ସୋସିଆଲ ମିଡିଆରେ ଗୋଟେ ଆଇଡିଆ ଦେଲେ, ତାକୁ ଗୋଟେ ପାଳନ କରିବା। ଗତ ସରକାର ବି ଆର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ହେଡ ଅଫ the state କରୁଥିଲେ, ଏଥର ବି କଲେ। ମାନେ ଏଇ ପଖାଳ ଦିବସ କଣ? ଓଡିଶାର ପଭର୍ଟିଟାକୁ ଗ୍ଲୋରିଫାଇ କରିବାକୁ ଚାହୁଁଛନ୍ତି ନା? ଗୋଟେ ଯଦି ନିର୍ଦ୍ଦିଷ୍ଟ ଖାଦ୍ୟ ବ୍ୟଞ୍ଜନ ଓଡିଶାରେ ଅଛି, ଓଡିଶାର ଡାଲମା କି ଓଡିଶାର ଅନ୍ୟ କୌଣସି ଜିନିଷ ଅଛି, ଓଡିଶାରେ ଏତେ ବ୍ୟଞ୍ଜନ ଅଛି, ପଖାଳ କଥାଟାକୁ କାହିଁକି ଅଣାଗଲା? ସେଇ ପଖାଳ କଥାଟାକୁ
ସୁଦର୍ଶନ ସାର୍, ବିଗତ ଦିନରେ ଯେତେବେଳେ ବି କୌଣସି ଜାଗାରେ ସୁପର ଫୁଡ ବିଷୟରେ କୁହାଯାଉଛି, ଯେହେତୁ ପଖାଳ ଗୋଟେ ଫର୍ମେଣ୍ଟେଡ ଫୁଡ, ସେଥିପାଇଁ ଏଇଟା ହେଲ୍ଦି ବୋଲିକିରି ମଧ୍ୟ କୁହାଯାଉଛି।
କିଏ କହିଲା? କୋଉ ସାଇଣ୍ଟିଷ୍ଟ କହିଛନ୍ତି? କୋଉ ମାନେ ଇଏରେ ସାଇନ୍ସ ଜର୍ନାଲରେ ବାହାରିଛି ପଖାଳ ବିଷୟ? ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ସୋସିଆଲ ମିଡିଆରେ କିଛି
ନିକଟରେ ଗୋଟେ ଏମ୍ସ ର ଗୋଟେ ଗବେଷଣା ହେଇଥିଲା ବୋଲିକିରି କୁହାଯାଉଥିଲା। ସେତେବେଳେ ଗୋଟେ
କୁହାଯାଉଥିଲା ନାହିଁ, ତାର ପ୍ରମାଣ ଦରକାର। ଗୋଟେ କଥା ହଉଛି, ମୁଁ ସେ ପ୍ରସଙ୍ଗକୁ ଯାଉନି, ଆମ ସେ ପ୍ରସଙ୍ଗ ଆଜିର ନୁହଁ। କଥାଟା ହଉଛି, ମୁଁ ମୂଳ କଥାଟା ଉଠେ, ମୁଁ ମେସେଜ ଦେବାକୁ ଚାହୁଁଛି। ଏ ପଖାଳ ଦିବସ ଆଇଡିଆ କିଛି ଉତ୍ସାହୀ ମାନେ ସୋସିଆଲ ଏନ୍ଥୁସିଆଷ୍ଟିକ, ସୋସିଆଲ ମିଡିଆ ଏନ୍ଥୁସିଆଷ୍ଟିକ ଲେଖିଥିଲେ। ତାକୁ ଗୋଟେ ଦିବସ କରିକିରି ନାନା ରକମ କରିକିରି ହଜାରେ ପ୍ରକାର ମାନେ କଣ ବ୍ୟଞ୍ଜନ ଥୋଇକିରି ଫଟୋ ଉଠେଇକିରି ଏଇଟା ଗୋଟେ ଇଏ ହେଇଗଲାଣି। ମାନେ ସୋସିଆଲ ମିଡିଆରେ ଆମେ ଦେଖିବାକୁ ଚାହୁଁଛୁ ଆମେ ଏମିତି ପଖାଳ ଖାଉଛୁ, ବଡ ବଡ ଲୋକ ସେଥିରେ ସାମିଲ ହେଲେ। ଏଇଟା କଣ ଓଡିଶାର କୋଉ ଇତିହାସ, କୋଉ ଇଏ ସାଙ୍ଗରେ ଏଇଟା ସମ୍ପୃକ୍ତ?
ସାମାଜିକ ଜୀବନ ସହିତ ସମ୍ପୃକ୍ତ। ସେଇଥିପାଇଁ ସରକାର କହୁଛନ୍ତି ଆମର ସାମାଜିକ ଜୀବନ ସହିତ।
ଶୁଣନ୍ତୁ, ଧନୀ ଲୋକ କେବେ ଏଭଳି ପଖାଳ ବ୍ୟଞ୍ଜନ ଖାଆନ୍ତିନି। ଯିଏ ଫାଇଭ ଷ୍ଟାର ହୋଟେଲ ନେଇକି ଦେଖଉଛନ୍ତି, ଫାଇଭ ଷ୍ଟାର ଜୀବନରେ କେବେ ପଖାଳ ହେଇଥିଲା କି? ଏବେ ଯୋଉ ଦିବସ ପାଳନ ହେଲା, 2-3 ବର୍ଷ ହେଲା ଆମେ ଦେଖୁଛୁ ଫାଇଭ ଷ୍ଟାରରେ ପଖାଳ ଆଟ୍ରାକ୍ଟ ବିଜନେସ, ଏଇଟା କମର୍ସିଆଲ କରିସାରିଲାଣି। ଗରିବ ଲୋକ ତା ଜୀବନ ତା ଭିତରେ ସୀମିତ, ସେ ପଖାଳ ଭିତରେ ସୀମିତ, ସେ କରନ୍ତି, ଖାଉଥିଲେ, ଆମେ ବି ଖାଇ ଆସିଛେ। କିନ୍ତୁ ଏଇଟାକୁ ଗୋଟେ ଏମିତି ଗ୍ଲୋରିଫାଇ କରିବାର କିଛି ଜଷ୍ଟିଫିକେସନ ନାହିଁ। ଯୋଉମାନେ କରିଛନ୍ତି, ମୁଁ ଆଜି ସେମାନଙ୍କୁ ପ୍ରଶ୍ନ ପଚାରୁଛି, ଏଇଟା କଣ ପାଇଁ ଗ୍ଲୋରିଫାଇ କରିଛ? ଦ୍ୱିତୀୟ କଥା, ଗୋଟେ ସରକାର ଆସିଲା, ଓଡିଶାରେ ହଜାର ହଜାର ଲୋକ ରାସ୍ତାରେ ଆସିକି ଆନ୍ଦୋଳନ କରୁଛନ୍ତି, ସ୍ୱାସ୍ଥ୍ୟ ମିତ୍ର ମାନେ ବସିଛନ୍ତି 15 ଦିନ ହେଲା, ତାଙ୍କ ଚାକିରି ଖାଇଲ, ତାଙ୍କୁ ଶେଷରେ ତାଙ୍କୁ ଗୋଟେ this is mockery on democracy. ଆମେ କାହା ପଇସାରେ ଏଇଟା ଖାଉଛେ? ରାଜ୍ୟବାସୀଙ୍କ ପଇସାରେ 2 କୋଟି ଟଙ୍କା ଯଦି ପଖାଳ ଖାଇବାରେ ଯିବ, ବଡ ନେତା, ମନ୍ତ୍ରୀ, ଅଫିସର ବସିବେ, ଏଇଟା ଆପଣଙ୍କୁ ଏ ଅଧିକାର କିଏ ଦେଲା? ଆପଣ ସରକାର ମନ ଇଚ୍ଛା ତ ପଇସା ଖର୍ଚ୍ଚ କରିବାକୁ ଅଧିକାର କିଏ ଦେଇନି। ଆପଣ ଦେଲେ, ଆପଣ you ଆର୍ ଆକାଉଣ୍ଟେବଲ ପ୍ରତି ପଇସାର ଆର ହିସାବ ଲୋକଙ୍କୁ ଦେବା ଦରକାର। କଥାଟା ହଉଛି, ଏ ଯୋଉ ମାନେ ଗ୍ଲୋରିଫାଇ କରାଗଲା, ଏ ଯୋଉ ଇଭେଣ୍ଟ କରାଗଲା, ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଦିଆଗଲା, ମାନେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ଡକାଗଲା, କଣ ପାଇଁ ସବୁ କରାହେଇଛି ଏଇଟା?
ଏଇ ଯୋଉ କଣ ପାଇଁର ପ୍ରସଙ୍ଗ ଯେତେବେଳେ ଉଠିଲା, କଣ ପାଇଁ ପ୍ରଶ୍ନ ଯେତେବେଳେ ବହୁତ ବଡ ଆକାରରେ ଉଠିଲା, ଆପଣ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ଦେଲେ, ଆପଣ ହୋଟେଲରେ ରଖିଲେ, ପଖାଳ ଦିବସରେ ବିରିୟାନୀ ଖୁଆଇଲେ, ବିଭିନ୍ନ ପ୍ରକାର ଜିନିଷ କଥା ଯେତେବେଳେ କରିଲେ, ଏ ପ୍ରଶ୍ନ ଯେତେବେଳେ କଣ ପାଇଁ ଉଠିଲା, ଆପଣ ନିଶ୍ଚୟ ଜାଣିଥିବେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ଆସିକିରି ସାମ୍ନାରେ କହିଲେ, ପ୍ରଭାତୀ ମ୍ୟାଡାମ କହିଲେ ଯେ ଗୋଟେ ବଡ ଆକାରରେ ନ ଦେଖେଇଲେ 5 ଷ୍ଟାର ହୋଟେଲ ପର୍ଯ୍ୟନ୍ତ ଆମେ ଯିବା କେମିତି? ଆଜ୍ଞା।
5 ଷ୍ଟାର ହୋଟେଲରେ ବିଦେଶୀ ଲୋକ ଆସିକି ପଖାଳ ମାଗିବେ? 5 ଷ୍ଟାର ହୋଟେଲରେ ଦେଖେଇଲେ ଆପଣଙ୍କର ଇଡଲି ଦୋସା କୋଉ ଜାଗାରେ ପହଞ୍ଚିଲାଣି? ନ୍ୟୁୟର୍କ, ଲଣ୍ଡନ, ଇଏ ସାନ ଫ୍ରାନ୍ସିସ୍କୋ, ଆପଣ ଚିକାଗୋ, ଇଏ ପ୍ୟାରିସ, ଇଏ ସବୁ ଜାଗାରେ ବନରେ ସାଉଥ ଇଣ୍ଡିଆନ ରେଷ୍ଟୁରାଣ୍ଟ। ଆମେ କଣ ପଖାଳ ରେଷ୍ଟୁରାଣ୍ଟ ଖୋଲି ପାରିବା? ଆରେ ଆମ ରାଜ୍ୟକୁ ମାର୍କେଟିଂ କରିବାର ଅଛି। ଆମର ଯୋଉ ହିଡେନ ଟାଲେଣ୍ଟ ଅଛି ଭାଇ, ମାର୍କେଟିଂ କର। ଆମର 482 କିଲୋମିଟର କୋଷ୍ଟ ଅଛି ଅନଟ୍ୟାପ୍ଡ। ଆମର ଫରେନ୍ ଟୁରିଷ୍ଟ ଫୁଟଫଲ କେତେ? 1.5% ରୁ ବି କମ। କେରଳ, ତାମିଲନାଡୁ, କାଶ୍ମୀର, ପଞ୍ଜାବ, ଆନ୍ଧ୍ରା, ଜାମ୍ମୁ କାଶ୍ମୀର ତୁଳନାରେ କେତେ ଲୋକ ରାଜସ୍ଥାନ ଜରିଆରେ ଆପଣ କେତେ ଦୂର ଅଛି? ଆରେ ଭାରତ ବର୍ଷର କୋଉ ରାଜ୍ୟ ଅଛି ମତେ କୁହନ୍ତୁ, ଯୋଉ ରାଜ୍ୟରେ ପାହାଡ ଅଛି, ଇଷ୍ଟର୍ନ ଘାଟ ଯାଇଛି, ଯୋଉ ରାଜ୍ୟରେ ଚିଲିକା ଅଛି, ଯୋଉ ରାଜ୍ୟରେ 482 କିଲୋମିଟର ଭର୍ଜିନ କୋଷ୍ଟ ଅଛି, ଯୋଉ ରାଜ୍ୟରେ ହିଲି ଟ୍ରାକ୍ ଅଛି, ଯୋଉ ରାଜ୍ୟରେ 13ଟି ପ୍ରିମିଟିଭ ଟ୍ରାଇବ ଅଛି, ତ ହୀରାକୁଦ ବନ୍ଧ ଅଛି, ସେଇ ରାଜ୍ୟର ବିଷୟରେ ଆମେ କେବେ ମାର୍କେଟ କରିପାରୁଛେ? କେରଳରେ କଣ ଅଛି? କେରଳରେ ଗଡ୍ସ ଓନ୍ କଣ୍ଟ୍ରି କୁହାଯାଉଛି।
ଗିନିଜ ୱାର୍ଲଡ ରେକର୍ଡ ମିଳିଲା।
ଆମର କଥାଟା ହଉଛି ଆମେ ଆମର ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଫେମସ, ଗରିବ ପାଇଁ ଫେମସ, ଆମର ଅନାହାର ମୃତ୍ୟୁ ପାଇଁ ଗୋଟେ ସମୟରେ ଫେମସ ଥିଲେ। ଆମେ ଏସବୁ ପାଇଁ ଫେମସ, ପଖାଳ ଦିବସ ପାଇଁ ଫେମସ, ଆମେ ଆଉ କୋଉଥି ପାଇଁ ଫେମସ ନୁହଁ। ଲୋକଙ୍କୁ ନିଜ ବାସସ୍ଥାନରୁ ହଟେଇବା।
ଆପଣଙ୍କୁ କଣ ସୁଦର୍ଶନ ସାର୍, ଆପଣଙ୍କୁ କଣ ଲାଗିଲା ଯେ ଯୋଉ 850 କେଜିର ଚାଉଳ ପଖାଳ କରାହେଇକିରି ଯୋଉ ପ୍ରକାର ରନ୍ଧା ହେଲା, 365 ପ୍ରକାର ତା ସାଇଡ ଡିସ୍ ରହିଲା, ଆଉ ମିନେରାଲ ପାଣିରେ ପଖାଳରେ ମିନେରାଲ ପାଣି ମିଶିକିରି ଯୋଉ ବ୍ୟବସ୍ଥାଟି କରାଗଲା, ଏ ସବୁ ଆୟୋଜନଟି କରାଗଲା, ତା ଦେହରେ କଣ ଦାରିଦ୍ରତା ଦେଖାଯାଉଥିଲା? ତା ଭିତରେ ତ ଓଡିଶା କେତେ ଧନୀ ବୋଲିକିରି ଦେଖାଗଲା।
ସେଇ କଥା, ଯୋଉ ଦେଶରେ ଆପଣ ବିଦେଶରେ ଏବେ ଆମେରିକାର ରାଷ୍ଟ୍ରପତି ପାଇ ପାଇ ପ୍ରତି ପଇସା ଯୋଉ ଯୁଦ୍ଧରେ ଖର୍ଚ୍ଚ କରୁଛନ୍ତି, ତାର ହିସାବ ଆମେରିକା କଂଗ୍ରେସକୁ ଦେବାକୁ ପଡିବ। ତାଙ୍କର ମୁଣ୍ଡ ସେଥିପାଇଁ ବଥେଇଲାଣି। ଆମେରିକାର ଯଦି ଜଣେ ଲୋକ, 5 ଜଣ, 9 ଜଣ ମରିଛନ୍ତି ଶ୍ରମିକ, ତାଙ୍କୁ ବହୁତ ଆନ୍ସର ଦେବାକୁ ପଡୁଛି। ଆମେ ପଖାଳ ଦିବସ ପୃଥିବୀରେ ଲୋକଙ୍କୁ ଏତେ ଖର୍ଚ୍ଚ ହେଇଛି ଗୋଟେ ନିର୍ଦ୍ଦିଷ୍ଟ ବ୍ୟଞ୍ଜନ ପାଇଁ, ମାନେ ଲୋକ ହସିବେ। ଆମେ ଏଥିରେ ଆମ ରାଜ୍ୟକୁ ମାର୍କେଟ କରିବା, ଟୁରିଷ୍ଟ ଆସିବେ ପଖାଳ ଖାଇବା ପାଇଁ। ଆରେ ଟୁରିଷ୍ଟ ତମର ଭର୍ଜିନ ଆଇଲାଣ୍ଡ ଦେଖିବେ କି ତମର ଲେକ୍ ଦେଖିବେ, ତମର
ଯେତିକି ଅଧିକାରୀ ଆସିଥିଲେ ସେମାନେ, ଯେତିକି ଅଧିକାରୀ ସେ ପଖାଳ ଦିବସ ପାଇଁ ଆସିଥିଲେ, ସେମାନେ ସମସ୍ତେ ମଧ୍ୟ ଖାଇନାହାନ୍ତି ପଖାଳ। ଆପଣ ଠିକ କହୁଛନ୍ତି ସେ ଦୃଷ୍ଟିରୁ। କିନ୍ତୁ କଥା ହଉଛି, ଯେତେବେଳେ ପଖାଳ ଉପରେ ଏତେ ଚର୍ଚ୍ଚା ହେଇଛି, ସେତେବେଳେ ତାର କାଉଣ୍ଟରରେ ଗୋଟେ କିଛି ପ୍ରସଙ୍ଗ ଆସିବ। ସେଇ କାଉଣ୍ଟରରେ ଆସି ନବୀନ ପଟ୍ଟନାୟକଙ୍କ ସମୟରେ ଯୋଉ ଝୋଟର ବ୍ୟାଗ ବିକ୍ରି ହେଲା, ଏଇ ଝୋଟର ବ୍ୟାଗ ଯୋଉ ଦିଆଗଲା, ନବୀନଙ୍କର ଫଟୋ ଥାଇ, ଶଙ୍ଖର ଫଟୋ ଥାଇ, କାହିଁ ସେତେବେଳେ ତ ଆପଣ ମାନେ କହିଲେନି।
ଆମେ ଶୁଣନ୍ତୁ, ଆଜିର ଦିନରେ ଆମେ ଷ୍ଟକହୋମ ସିଣ୍ଡ୍ରୋମ ଗୋଟେ ଅଛି, ଷ୍ଟକହୋମ ସିଣ୍ଡ୍ରୋମ। ବ୍ୟାଙ୍କରେ ପଶିକିରି ଡକାୟତ ମାନେ ଯୋଉ ଇଏ କରୁଥିଲେ, ମାନେ ଲୁଟ କରିବାକୁ ଚାହୁଁଥିଲେ, ତାକୁ ଯେମିତି ଗ୍ଲୋରିଫାଇ କରାହଉଥିଲା। କଥାଟା ହଉଛି ଆମେ ସବୁ ଷ୍ଟକହୋମ ସିଣ୍ଡ୍ରୋମ ରେ
ଆପଣ ବ୍ୟାଗ ରେ ଖର୍ଚ୍ଚ କଲେ, ଆମେ ପଖାଳରେ ଖର୍ଚ୍ଚ କଲେ, ଆପଣ ହିସାବ କାଇଁ ମାଗୁଛନ୍ତି?
ସେଇଟା ହଉଛି କଥା ହଉଛି କଣ ନା କଣ ଗୋଟେ କହିବେ। ପୂର୍ବ ସରକାରଙ୍କୁ ତ ଦୋଷ ଦେବା ଦରକାର, ପୁରୁଣା ରାଜନୈତିକ ଦଳକୁ ଦୋଷ ଦେବାର। ଆରେ ଭାଇ, ତମେ ଆଜିର ଦିନରେ ଯିଏ କ୍ଷମତାରେ ଅଛି, ସେ ନବୀନ ପଟ୍ଟନାୟକ ହୁଅନ୍ତୁ କି ଯିଏ ଆଗରୁ ଥିଲେ, ତାଙ୍କୁ ଆମେ ପ୍ରଶ୍ନ ପଚାରୁଥିଲେ, ଏମାନଙ୍କୁ ବି ପଚାରିବା। କଥାଟା ହଉଛି ତମେ ଆଜିର ଦିନର ଉତ୍ତର ଦିଅ। କାଲି କଣ, ଗତକାଲି କଣ ହେଇଥିଲା, ଲୋକ ତ ତାଙ୍କୁ ଦଣ୍ଡ ଦେଇ ସାରିଛନ୍ତି, ତାଙ୍କୁ କ୍ଷମତାଚ୍ୟୁତ କରିଦେଇଛନ୍ତି। ସିଏ ଜୁଟ ବ୍ୟାଗ ଦିଅନ୍ତୁ, କୋଟି କୋଟି ଖାଆନ୍ତୁ, ଖାଇଲେ ସେ ତମ ତ ଦାୟିତ୍ୱ ଅଛି। ସେମାନେ ଯଦି ଦୁର୍ନୀତି କରିଛନ୍ତି, ତାଙ୍କୁ ଜେଲରେ ପୁରଉନ, ତାଙ୍କ ନାଁରେ କେସ୍ ରୁଜୁ କରୁନ, ସେତିକି ସାହସ ନାହିଁ। ତମର ଯଦି ସାହସ ପ୍ରକୃତରେ ଅଛି, ଲୋକଙ୍କୁ ଦେଖାଅ ଯେ ସେ ସମୟରେ ଯୋଉମାନେ ଦୁର୍ନୀତି କରିଥିଲେ ତାଙ୍କୁ ବାନ୍ଧ। ତେଣୁ କଥାଟା ହଉଛି ଇଏ ସେ କଥା କରିବେନି କି ସାହସ ନାହିଁ।
କଣ ଗୋଟେ କହିବେ ନିନ୍ଦା କରିବା ପାଇଁ କୁହନ୍ତୁ। ମାନେ କଂଗ୍ରେସକୁ ନିନ୍ଦା କରିବା, ବିଜେଡିକୁ ନିନ୍ଦା କରିବା।
ଏଇଟା କୁହାଯାଉଛି ଯେ ଆପଣ ଯଦି ପଖାଳରେ ଗିନିଜ ବୁକ୍ ୱାର୍ଲଡ ରେକର୍ଡ ମିଳିଲା, ଅବଶ୍ୟ ରେକର୍ଡ ପାଇଁ ଆମକୁ 31,35,748 ଟଙ୍କା ଦବାକୁ ପଡିଛି, କିନ୍ତୁ ଯାହା ହେଲେ ବି ରେକର୍ଡଟେ ମିଳିଲା, କିନ୍ତୁ ଝୋଟ ବ୍ୟାଗ ଦେଇ କଣ କିଛି ରେକର୍ଡ
ରେକର୍ଡକୁ ନେଇକିରି କଣ ଚାଲିବା କି ଆମେ? ରେକର୍ଡକୁ ଧରିକିରି ଆମର ରାୟଗଡା ଜିଲ୍ଲାର ଯୋଉ ଭିତରେ ଡଙ୍ଗରିଆ କନ୍ଧ ଅଛି, ସିଏ କଣ କରିବ? ତା ଜୀବନ ସହିତ ସେ ରେକର୍ଡ କଣ ସମ୍ପର୍କ? କଳାହାଣ୍ଡିର ରିମୋଟ ଲୋକ କଣ ସମ୍ପୃକ୍ତ? ଯୋଉ ଲୋକଟେ 10 ଥର ବାସଚ୍ୟୁତ ହେଇଛି ଡ୍ୟାମ ପାଇଁ, ଖଣି ପାଇଁ, ରାସ୍ତାଘାଟ ପାଇଁ, ତଥାକଥିତ ବିକାଶ ପାଇଁ, ସିଏ ତାକୁ ଇଏ ରେକର୍ଡ ନେଇକିରି କଣ ସେ କରିବ? ମାନେ କଥାଟା ହଉଛି ଯୋଉ ମିଛ ଗ୍ଲୋରିଫାଇ କରୁଛେ, ଆମର ଐତିହ୍ୟ, ପରମ୍ପରା, ସଂସ୍କୃତି ଥିଲା, ସବୁ ଥିଲା, ସେଇଟାକୁ ଆମେ ହାଇଲାଇଟ କରୁ। ଆମ କୋଣାର୍କ ଦେଖିବାକୁ ଲୋକ ଆସିବେ, ସେଇଟା ସପ୍ତାଶ୍ଚର୍ଯ୍ୟ ହେବା ଦରକାର। ଆମର ଜଗନ୍ନାଥ ମନ୍ଦିରକୁ ଲୋକ ଦେଖିବାକୁ ଆସନ୍ତୁ, ଆମର ଉପକୂଳ ପୁରୀ ଆସନ୍ତୁ, ଆମର ଭର୍ଜିନ, ଆମର ଇଏ ଯୋଉ କୋରାପୁଟର ବାୟୁ ପର୍ବତ ଦେଖିବାକୁ ଆସନ୍ତୁ, କି କୋରାପୁଟର ଇଏ ଜାଗାକୁ ଦେଖି ଆସୁ, ପୂର୍ବଘାଟ ପର୍ବତମାଳାରେ କେତେ ବାୟୋଲୋଜିକାଲ ଡାଇଭରସିଟି ସେଇଟା ଦେଖିବାକୁ ଆସନ୍ତୁ, ତାକୁ ମାର୍କେଟିଂ କର।
ଆଚ୍ଛା, ଏ ପଖାଳ ଯୋଉ ଏ ବନ୍ଦୋବସ୍ତ, ଏ ଆୟୋଜନ ଆମେ ପ୍ରାୟ ଦେଖୁଛୁ ଯେ ସବୁ ପ୍ରକାର ସରକାରୀ କାର୍ଯ୍ୟକ୍ରମର ଆୟୋଜନ ଆଉ ସରକାରୀ ଅଧିକାରୀ, ସରକାରୀ ବ୍ୟବସ୍ଥା ଦ୍ଵାରା ହଉନି, ବାହାରର ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ମାନଙ୍କ ଦ୍ଵାରା ହଉଛି। ଏଇ ଯୋଉ
ଏଇଟା ଏ ପ୍ରାକ୍ଟିସ ପୂର୍ବ ସରକାର ଆରମ୍ଭ କରିଥିଲେ, ବିଜେଡି ସରକାର ଆରମ୍ଭ କରିଥିଲେ ଇଭେଣ୍ଟ ମ୍ୟାନେଜମେଣ୍ଟ, ବଡ ବଡ ଟେଣ୍ଟ ମାରିବା, ବଡ ବଡ ଜାକଜମକ କରିବା, କ୍ୟାମେରାରେ ଫଟୋ ଉଠେଇବା, ଡ୍ରୋନ ରେ ଫଟୋ ଉଠେଇବା, ତାକୁ ଏମାନେ ଫଲୋ କରୁଛନ୍ତି। ଆଉ ତମେ ସିଏ ତ ଯାହା କରୁଥିଲେ ତମେ କରୁଛ, ତମ ଫରକ କଣ? ଅସ୍ମିତା କୁଆଡେ ଗଲା? ତମେ ନୂଆ କଣ କରିକି ଦେଖାଉଛ? ସେମାନେ ଯଦି ଭୁଲ କରୁଥିଲେ ତାଙ୍କୁ ଦଣ୍ଡିତ କର, ଜେଲ ପଠାଅ, ତାଙ୍କ ନାଁରେ ଇନକ୍ୱାରି କରାଅ।
ଆଜ୍ଞା, ବହୁତ ସମୟରେ ଯୋଉ ଅଷ୍ଟେରିଟି ମେଜର୍ସ ଲୋକଙ୍କୁ ନବା ପାଇଁ କୁହାଯାଉଛି, ଯୋଉ ବର୍ଡନଟି ଲୋକଙ୍କ ଉପରେ ଦିଆଯାଉଛି, ଏଇଲେ ଅସୁବିଧା ଅଛି, ଆପଣ ଅଧିକ ଦାମରେ କିଣିବେ, ଏଇଲେ ଅସୁବିଧା ଅଛି, ଆପଣ 45 ଦିନ ପରେ ଗ୍ୟାସ ନେବେ, ଏଇ ଯୋଉ ଅଷ୍ଟେରିଟି ମେଜର ଗୁଡିକ ସରକାରୀ ବ୍ୟବସ୍ଥା ପାଇଁ କଣ ଉତ୍ତରଦାୟୀ ହଉନି? ସେଥିପାଇଁ କଣ ଲାଗୁ ହଉନି?
ସରକାର ପାଇଁ ପ୍ରଯୁଜ୍ୟ, ଷ୍ଟେଟ ପାଇଁ, not people. ଅଷ୍ଟେରିଟି ୱାର୍ଡ ଟାକୁ ମିସ୍ ଇଣ୍ଟରପ୍ରିଟେସନ କରାହଉଛି। ଟେକ୍ନିକାଲି ଅଷ୍ଟେରିଟି ୱାର୍ଡଟା ସରକାର ପାଇଁ ପ୍ରଯୁଜ୍ୟ। ଅଷ୍ଟେରିଟି ମେଜର୍ସ ନେବେ ଇକୋନୋମି ରେ, ଅର୍ଥନୀତିରେ ଯଦି କିଛି ସଂସ୍କାର ଆଣିବାକୁ ଚାହୁଁଛନ୍ତି ବା ଖର୍ଚ୍ଚ କାଟ କରିବାକୁ ଚାହୁଁଛନ୍ତି, ଏଇଟା ଲୋକଙ୍କର ଦାୟିତ୍ୱ ନାହିଁ। ଲୋକଙ୍କୁ ଯୋଉ ଦାୟିତ୍ୱ, ଲୋକଙ୍କ ସମ୍ବିଧାନ ଯାହା ଦାୟିତ୍ୱ ଦେଇଛି, ଲୋକଙ୍କୁ ଯାହା ରେସ୍ପନ୍ସିବଲ ଆମେ ସରକାର ଦାୟିତ୍ୱ ଦେବେ, ଲୋକ କରିବେ। ଲୋକଙ୍କର କାହିଁ ଦାୟୀ? ତମର ୱେଲଫେୟାର ଷ୍ଟେଟରେ, ଜନମଙ୍ଗଳ ରାଷ୍ଟ୍ରରେ ସରକାରଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ପ୍ରାଥମିକ କାମ। ସରକାର ଆଗେ କରନ୍ତୁ, ତାପରେ ଲୋକଙ୍କୁ ପଚାରିବେ। ଲୋକଙ୍କୁ କାହିଁକି ମୁଣ୍ଡକୁ ସବୁ ଠେଲି ଦିଆଯାଉଛି?
ଆଚ୍ଛା, ଏ ପଖାଳ ପ୍ରସଙ୍ଗ କଣ ସରକାରଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ଆଣିଛି?
ଅଡୁଆ ପରିସ୍ଥିତି ନିଶ୍ଚୟ। ରାଜ୍ୟ ସାରା ଲୋକ ନିନ୍ଦା କରୁଛନ୍ତି, ରାଜ୍ୟ ସାରା, ରାଜ୍ୟ ବାହାରେ ଲୋକ ନିନ୍ଦା କରୁଛନ୍ତି ଏତେ ଟଙ୍କା ଖର୍ଚ୍ଚ ହେଇଛି ବୋଲି। ଯେମିତି ଓଡିଶାର ବହି ଅଷ୍ଟମ, ମୁଁ ଏବେ 2 ଦିନ ତଳେ ଗୋଟେ ବହି ଦେଖୁଥିଲି, ମାନେ ଷ୍ଟୁଡେଣ୍ଟର ସ୍ପେଲିଂ ବି ଭୁଲ, ଇଂଲିଶ ଲେଖା ହେଇଛି ଷ୍ଟୁଡେଣ୍ଟ ଲେଖା ହେଇଛି। ଆଉ ସାହିତ୍ୟ ବହିରେ ଚନ୍ଦ୍ର ସୂର୍ଯ୍ୟ କେମିତି ଗତିପଥ, କକ୍ଷପଥ, ଉଲ୍କାପଥ ଲେଖା ହେଇଛି। ମାନେ ଏଥିରୁ ଆପଣ ଜାଣିପାରିବେ ଏ ସରକାର ଇଏ କଣ କରୁଛନ୍ତି। ମାନେ ସରକାର ବାଁଙ୍କ ହାତ କଣ ଜାଣୁଛି, ଡାହାଣ ହାତ ଜାଣିପାରୁନି।
ଆଚ୍ଛା, ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ରହିଛି, ଯେମିତି ଆପଣ ପାଠ ବହି କଥା କହୁଥିଲେ, ପାଠ ବହି କଥା ଅଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ତ ଆପଣ ଯେମିତି ସ୍ୱାସ୍ଥ୍ୟ ମିତ୍ରଙ୍କ କଥା, ଡାକ୍ତରଙ୍କର ଗଲା ଏତେ ଦିନ ଡାକ୍ତର ତାଙ୍କର ସେମାନେ ମଧ୍ୟ ପ୍ରୋଟେଷ୍ଟ କଲେ, ଏ ସବୁ କଥା ଯେତେବେଳେ ଅସଜଡ଼ା ରହିଛି, ସେଠି ପଖାଳ ଭଳିଆ ପ୍ରସଙ୍ଗ ଆଉ ସେଠି ପୁରାଣ ଭଳିଆ ପ୍ରସଙ୍ଗ ଆସୁଛି, ସେ ସମ୍ପର୍କରେ ଆପଣଙ୍କର ମତ କଣ?
ନାଇଁ, ଶୁଣନ୍ତୁ, ସରକାର ଯଦି ଭଲ କାମ କରିବେ, ସରକାର ଯୋଉ କାମଟା ଭଲ କରୁଛନ୍ତି ଲୋକଙ୍କ ହିତ ପାଇଁ, ଆମେ ନିଶ୍ଚୟ ସ୍ୱାଗତ କରିବା। କିଛି ଯଦି ଭଲ କାମ କରୁଛନ୍ତି ସ୍ୱାଗତ କରିବା ନିଶ୍ଚୟ। କିନ୍ତୁ ସ୍ୱାଗତ ହିତ କରିବା ନାଁରେ ଲୋକଙ୍କର ଅହିତ କରିବା ଆଉ ସେଇଟାକୁ ଜଷ୍ଟିଫାଇ କରିବା, ସେଇଟା ଭୁଲ। ଆପଣ ଯଦି ଭୁଲ ମାନି ଯାଆନ୍ତୁ। ଭୁଲ ମାନିଦେଲେ କଣ ଆପଣଙ୍କୁ କିଏ ଫାଶୀ ଦଉଛି ଯେ ଆପଣଙ୍କୁ ଭୋଟ କାଟିଦେବେ ଲୋକ? ଆପଣଙ୍କ ଯଦି ନୀତି ଠିକ ରହିବ, ଲକ୍ଷ୍ୟର ଠିକ ରହିବ, ଲୋକ ଭୋଟ ନିଶ୍ଚୟ ଦେବେ, ଲୋକପ୍ରିୟ ସରକାର ହେବେ।
ଆଉ ଲୋକଙ୍କ ସରକାର କହିକିରି ଲୋକଙ୍କର ପଇସା ଯଦି ଇଏ ପଖାଳରେ 2 କୋଟି ଟଙ୍କା ଖର୍ଚ୍ଚ କରିବେ ମନ୍ତ୍ରୀ ଅଫିସର ମାନେ, ତେଣୁ ସେଇଟା କେମିତି ହବ?
ପଖାଳରେ ଖର୍ଚ୍ଚ ହବ, ପୁଣି ଆଗକୁ ପୁରାଣ ବାଣ୍ଟିବେ।
ପୁରାଣ ବାଣ୍ଟିବେ। ଏବେ ଏଇ ଯୋଉ କ୍ଷତିଟା ହେଲା ପିଲାଙ୍କର ପାଠ ବହି, ପାଠ୍ୟ ପୁସ୍ତକରେ, ସେ କ୍ଷତିର ଭରଣା କିଏ କରିବ? ସେ କ୍ଷତିର ପିଲାଙ୍କର ମୁଣ୍ଡରେ ପଶି ଯାଇଛି ବର୍ତ୍ତମାନ।
ହଁ ଆଜ୍ଞା।
ପିଲାଙ୍କର ମୁଣ୍ଡରେ, ପିଲା ନିଜେ ଭୁଲ ବାଛୁଛନ୍ତି।
ହଁ, ଅବଭିୟସଲି କେତେଟା କଥା ତ ପିଲା ନିଜେ ହିଁ ଜାଣିପାରିବେ ଯେ ଭୁଲ ଲେଖା ହେଇଛି ବୋଲି। ଆଜ୍ଞା, ଏଇ ଯୋଉ ପୁରା ପରିସ୍ଥିତି ରହିଛି, ମୁଁ ଟିକେ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣଙ୍କର ଅନୁଭୂତି କଣ କହୁଛି, କାହାର ଆଇଡିଆ ହେଇଥିବ ଏସବୁ? ଏଇ ପଖାଳ କରିବା, ପଖାଳର ବଡ ଆୟୋଜନ କରିବା କି ପୁରାଣ ବାଣ୍ଟିବା, ଇଏ କାହାର? ଏଇଟା ଗୋଟେ ପଲିଟିକାଲ ଆଇଡିଆ ନା ଗୋଟେ ବ୍ୟୁରୋକ୍ରାଟିକ ଆଇଡିଆ? ଲୋକ ତ କହିନାହାନ୍ତି ଯେ ପଖାଳ ବଡ ଆୟୋଜନ କର ବୋଲି। ଲୋକ ତ କହୁନାହାନ୍ତି ଆମ ଘରେ ଆଣିକିରି କଣ ବହି ଦିଅ ବୋଲିକିରି। ଲୋକ କହୁଛନ୍ତି ପାଠ ବହି ଠିକରେ ଦିଅ, କିନ୍ତୁ ଏକ ଦୁଇଟି କଥା ତ କହିନଥିଲେ ଲୋକ। ତ ଇଏ କାହାର ଆଇଡିଆ ହେଇଥିବ ଏବଂ ଏଇ ଆଇଡିଆ ରୁ କଣ ବେନିଫିଟ ପାଇବେ ବୋଲି ଭାବିଥିବେ ସେମାନେ?
ଶୁଣନ୍ତୁ, ମୁଁ କନସ୍ପିରେସି ଥିଓରି ଭିତରକୁ ଯିବାକୁ ଚାହୁଁନି, କିଏ କନସ୍ପିରେସି କଲା କି ଭଲ ପାଇଁ କଲା।
ନା, ମୁଁ କନସ୍ପିରେସି ୱାର୍ଡ ହିଁ ଧରିନି, ମୁଁ ଜାଣିବାକୁ ଚାହୁଁଛି କାହାର ଆଇଡିଆ।
ନା ନା, ମୁଁ କହିବାକୁ ଚାହୁଁଛି ଯେ କନସ୍ପିରେସି ଥିଓରି ନିଜେ ସରକାର ବି କହୁଛନ୍ତି ବହିଟା ଆମ ନାଁରେ କନସ୍ପିରେସି ହେଇଥିଲା। ତେଣୁ ସେ କନସ୍ପିରେସି ଥିଓରିକୁ ଯାଉନି, କିନ୍ତୁ ମୁଁ କହୁନି ଯେ ଭଲ ପାଇଁ ହେଇଛି। ଏଇଟା ନିଶ୍ଚୟ ପିଆର ଫାର୍ମ ବା ପିଆର ଏଜେନ୍ସି ବା ତାଙ୍କୁ କିଏ ପିଆର ଆଇଡିଆ ବତେଇଛି ଏଇଟା କଲେ ଲୋକପ୍ରିୟ ହବ। ତାର ଗୋଟେ ଉଦ୍ଭଟ ପରିକଳ୍ପନା। ସେ ଉଦ୍ଭଟ ଏତେ ବ୍ୟାକଲାସ ହେଲାଣି ଯେ ସେ ସରକାର ବୁଝୁଛନ୍ତି ନା ନାଇଁ ମୁଁ ଜାଣୁନି। ସରକାର କେତେ ଯେତେ ଡିଫେନ୍ସ ତମେ କଲେ ବି ତମ ପାଖରେ କିଛି ଜଷ୍ଟିଫିକେସନ ପାଇଁ ଗୋଟେ ବି ଲାଇନ ତମ ପାଖରେ ପ୍ରମାଣ ନାହିଁ ଯେ ତମେ ଏଇଟାକୁ ଜଷ୍ଟିଫାଇ କରିବ। ଏଇଟା ଭୁଲ ଭୁଲ।
ମାନେ ଆପଣ କଣ ମାନେ ଝୋଟ ବ୍ୟାଗ ଠୁ ଅଧିକା ସମାଲୋଚନା ପଖାଳରେ ହେଲାଣି?
କୋଉଟାରେ? ନାଇଁ ନାଇଁ,
ଝୋଟ ବ୍ୟାଗ ବି ସମାଲୋଚିତ ହୋଇଥିଲା, ତ ଝୋଟ ବ୍ୟାଗ ଠୁ କଣ ଅଧିକ ପଖାଳରେ ସମାଲୋଚନା ହେଲାଣି?
ନାଇଁ, ସେ କଥା ଆମେ ଜାଣିନେ କୋଉଟା ଅଧିକ ସମାଲୋଚନା, ଆମେ ମାପି ପାରିବାନି। କିନ୍ତୁ ଲୋକଙ୍କର ପ୍ରତିକ୍ରିୟା ଅଛି, ଏଇଟା ସତ କଥା। ଲୋକ ରାଗିଛନ୍ତି, ଏଇଟା ସତ କଥା।
ଲୋକ ରାଗୁଛନ୍ତି ଏ ପ୍ରସଙ୍ଗ।
ଆଜ୍ଞା,
ଏଥିରେ କୌଣସି ରାଜନୈତିକ ଫାଇଦା ମିଳିବ ନାହିଁ।
କାହାକୁ ମିଳିବ ନ ମିଳିବ ସେଇଟା ଭବିଷ୍ୟତ କହିବ, ଆମେ କହିପାରିବାନି। ଏଇଟା କାହାକୁ ନିର୍ଦ୍ଦିଷ୍ଟ ଭାବରେ ବିଜେଡି କାହିଁକି ବିରୋଧ କରୁଛି, ଏମାନେ କାହିଁକି ବିଜେଡି କି ବିରୋଧ କରୁଛନ୍ତି, କି କଂଗ୍ରେସ କଣ କରୁଛି, ସେ ସବୁ ଭିତରେ ନାହିଁ। କିନ୍ତୁ ଯୋଉଟା ସତ ସତ, ଏଇଟା ସରକାର ଭୁଲ କରିଛନ୍ତି, ଭୁଲଟା ମାନନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ, ଏତିକ ସମୟ ଦେଇଛନ୍ତି ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା ପାଇଁ। ଆମେ ଆଲୋଚନା କରୁଥିଲେ ପଖାଳ ସମ୍ପର୍କରେ। ଯେତେବେଳେ ଗୋଟେ ବଡ଼ ଆୟୋଜନ କରାଯାଉଛି ଆଉ ତାହା ଯେତେବେଳେ ତାଲିକା ସାମ୍ନାକୁ ଆସୁଛି ଖର୍ଚ୍ଚର, ସେତେବେଳେ ଲୋକଙ୍କ ଭିତରେ ପ୍ରତିକ୍ରିୟା ଆସୁଛି ସ୍ୱାଭାବିକ ଭାବରେ, ଏବଂ ସେ ପ୍ରତିକ୍ରିୟାକୁ କାଉଣ୍ଟର କରିବା ପାଇଁ ନବୀନ ସରକାରଙ୍କ ଅମଳରେ ଝୋଟର ବ୍ୟାଗ ଦିଆଯାଇଥିଲା, ସେ ସମ୍ପର୍କରେ କଥା ଉଠୁଛି। କିନ୍ତୁ ପ୍ରସଙ୍ଗ ହେଉଛି ଯେ ଯେତେବେଳେ ଯିଏ ସରକାରରେ ରହିବେ, ସିଏ ଯେତେବେଳେ କୌଣସି ଷ୍ଟେପ୍ ନେବେ, କୌଣସି ପଦକ୍ଷେପ ନେବେ, ଆଉ ସେ ପଦକ୍ଷେପ ଲୋକଙ୍କ ସ୍ୱାର୍ଥରେ ହୋଇନଥିବ, ତାହେଲେ ଲୋକଙ୍କ ଆଡ଼ୁ ପ୍ରଶ୍ନ ଉଠିବ, ସମାଲୋଚନାକୁ ସେତେବେଳର ସରକାର ସାମ୍ନା କରିବେ। ସେବେ ଝୋଟ ବ୍ୟାଗ ପାଇଁ ସେମାନେ ସମାଲୋଚିତ ହୋଇଥିଲେ ଯଦି, ତେବେ ଆଜି ପଖାଳ ପ୍ରସଙ୍ଗ ଏବଂ ପୁରାଣ ପ୍ରସଙ୍ଗରେ ମଧ୍ୟ ସମାଲୋଚନା ପାଇଁ ପ୍ରସ୍ତୁତ ରହିବା ଦରକାର। ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।